କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ା ପଞ୍ଚାୟତର ଗୋଗୁଆଠାରେ ଥିବା ଦୁଇଟି ପାନ ଦୋକାନରୁ ବିପୁଳ ପରିମାଣର ବିଦେଶୀ ମଦ ଓ ବିୟର ଜବତ କରିଛି ପଟ୍ଟାମୁଣ୍ଡାଇ ଥାନା ପୋଲିସ। ଦୀର୍ଘଦିନ ହେଲାଣି ଏହି ପାନ ଦୋକାନରେ ଚୋରା ମଦ ବିକ୍ରୟ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଏଠାରେ ଚୋରା ମଦର ଖୁଲମଖୁଲା ବେପାର ହେଉଥିବା ସୋସିଆଲ ମିଡିଆରେ ଅନେକ ଆପତ୍ତିଜନକ ମଦ ବେପାର ସମ୍ପର୍କିତ ଭିଡିଓ ଭାଇରାଲ ହେବାରେ ଲାଗିଥିଲା। ଆଜି ସଦଳବଳେ ପଟ୍ଟାମୁଣ୍ଡାଇ ଥାନା ପୋଲିସ ଏହି ଦୁଇ ପାନ ଦୋକାନ ଉପରେ ଚଢାଉ କରି ସସ୍ମିତା ପାତ୍ର ଓ ରଞ୍ଜନ ସାହୁଙ୍କୁ ଧରି ନେଇଛି। ସେମାନଙ୍କ ଦୋକାନରେ ଥିବା ଫ୍ରିଜ୍ ଦୁଇଟିକୁ ମଧ୍ୟ ଜବତ କରିଛି ପୋଲିସ। ପୂର୍ବରୁ ଏହି ଦୁଇ ଜଣ ଅନେକ ଥର ପୋଲିସ ଓ ଅବକାରୀ ବିଭାଗ ହାତରେ ଧରାପଡ଼ି ଗିରଫ ହୋଇଥିବା ଜଣାପଡ଼ିଛି।